ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଛୋଟ ପିଲାଙ୍କ ଡ୍ରପ୍, ଭିଟାମିନ୍ D3 drop. ଏଇଟା ହେଉଛି ଆପଣଙ୍କର ଅଲ୍ଟ୍ରା D3 brand ନାଁଟେ। ଏ ଯେଉଁ ଭିଟାମିନ୍ D3 ଡ୍ରପ୍ର ୟୁଜେସ୍ ଆଉ ବେନିଫିଟ୍ସ, ଡୋଜେସ୍ ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଅଲ୍ଟ୍ରା D3 drop ବା ଭିଟାମିନ୍ D3 dropper uses କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଡ୍ରପ୍ ବିଷୟରେ। ଡ୍ରପ୍ଟି ହେଉଛି ଆପଣଙ୍କର ଭିଟାମିନ୍ D3 drop, brand ନାଁ ହେଉଛି ଅଲ୍ଟ୍ରା D3 drop. ଇଏ ଆପଣଙ୍କର ପ୍ରସ୍ତୁତ କରୁଛି ମେୟର ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼। ତାର ଏଇଟା ଭଲ ବ୍ରାଣ୍ଡଟେ। ପ୍ୟାକିଂ ଏଇଭଳି ଆସୁଛି, ଗୋଟେ ଡ୍ରପର୍ ଦେଇଛି। 15 ml ଆସୁଛି। 15 ml, 15 mlକୁ ଆପଣଙ୍କର ପଳେଇ ଆସୁଛି MRP 37 ଟଙ୍କା 85 ପଇସା। କମ୍ପୋଜିସନ୍ ହେଉଛି ଗୋଟିଏ ହେଉଛି ଆପଣଙ୍କର କ'ଣ ନା ହେଉଛି ଭିଟାମିନ୍ D3 ବା ଯେଉଁଟାକୁ ଆମେ କହୁଛେ cholecalciferol, 400 international unit for contain 1 ml। ଜାଣିଲେ? ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ ଯେହେତୁ ଏ ଯେଉଁ ଏଲୋପାଥି ଡ୍ରପ୍ଟା ବା ଛୋଟ ପିଲାଙ୍କ ପାଇଁ ଡ୍ରପ୍ଟା, ଡକ୍ଟର ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ଆକୁ ବ୍ୟବହାର କଲେ ପିଲାର କ'ଣ ଲାଭ ହୁଏ? ପିଲାର ଲାଭ ଏହା ହୁଏ କ'ଣ ନା ତାର ହେଉଛି ଇମ୍ୟୁନିଟି ବଢ଼େଇଥାଏ, ଦାନ୍ତ ଉଠିବା ପାଇଁ ସାହାଯ୍ୟ କରିଥାଏ, ତାର ହେଉଛି ଆପଣଙ୍କର ଯେଉଁ ହାଡ଼ ଷ୍ଟ୍ରଙ୍ଗ କରିଥାଏ। ଏଇଟା ଦିଆଯାଏ କ'ଣ ଛୋଟବେଳୁ? କାହିଁକିନା ଯଦି ଛୋଟବେଳୁ ପିଲାଟି ଷ୍ଟ୍ରଙ୍ଗ ହେବ, ତାହେଲେ ବଡ଼ ବେଳେ ତାର କିଛି ଯେଉଁ କ୍ୟାଲସିୟମ୍ ଜନିତ ପ୍ରୋବ୍ଲେମ୍ କିଛି ନ ହେବ, ସେଥିପାଇଁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ବହୁତ ଭଲ ଜିନିଷଟା। ଏଇ ଡ୍ରପ୍କୁ ଆପଣ ଛୋଟ ପିଲାକୁ ନିଶ୍ଚିତ ଦିଅନ୍ତୁ, କିନ୍ତୁ ଡକ୍ଟର ପରାମର୍ଶ କରି ଦିଅନ୍ତୁ। ୟୁଜେସ୍ ଜାଣିଲେ, ବେନିଫିଟ୍ସ ମଧ୍ୟ ଜାଣିଲେ। ସାଇଡ଼୍ ଇଫେକ୍ଟ କମ୍ କ୍ୱଚିତ କେସ୍ରେ ଆସେ। ଯଦି ଆସେ, ଡକ୍ଟର ପରାମର୍ଶ କରିବେ, ଡ୍ରପ୍ ବନ୍ଦ କରି ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଡୋଜେସ୍ ଏ ସାଧାରଣତଃ ଜନ୍ମରୁ 2 ବର୍ଷ ପିଲାଙ୍କୁ ଦିଆଯାଇଥାଏ। ଡୋଜେସ୍ ଡକ୍ଟର ପରାମର୍ଶ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ, କାହିଁକିନା ୟାକୁ ପିଲାର ୱେଟ୍ ଆଉ ଏଜ୍ ଦ୍ୱାରା ବ୍ୟବହାର କରାଯାଇଥାଏ ଡୋଜେସ୍ଟା। ଆକୁ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ, ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବ, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।